ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ମଟର ଆଳୁ ପକାଇକି, ମାନେ ଘରେ ଅତି ସହଜ ସରଳ ଉପାୟରେ ଘରେ ଥିବା ବେସିକ୍ ସାମଗ୍ରୀରେ ଆମେ ଆଜି ତରକାରୀ ବନେଇବା। ବହୁତ ହି ବଢ଼ିଆ ଲାଗିବ। ଆପଣ ଏଇ ଯେଉଁ ତରକାରୀ ଦେହରେ ଚକୁଳି ପିଠା ହେଉ କିମ୍ବା ରୁଟି, ପରଟା, ଭାତ ସବୁଥିରେ ଆପଣ ଖାଇପାରିବେ। ସେଥିପାଇଁ ଭିଡ଼ିଓକୁ ଆପଣ ନିଶ୍ଚୟ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆଉ ଏଇ ସହଜ ସରଳ ସିମ୍ପଲ୍ ତରକାରୀ ଦେଖିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଆପଣ ଦେଖନ୍ତୁ। ମୁଁ ଏଠି ଦେଖନ୍ତୁ କିଛି ଗ୍ରୀନ୍ ମଟର ନେଇଯାଇଥିଲି, ଆଉ ଗ୍ରୀନ୍ ମଟରକୁ ଛଡ଼େଇକି ଭଲ ଭାବରେ ଧୋଇକି ଆମେ ନେଇ ଆସିଛେ। ତା ଦେହରେ ଚାଲନ୍ତୁ, ମୁଁ ଗୋଟିଏ ଏଠି ବଡ଼ ଆଳୁ କାଟିଛି। ଆପଣ ଯେମିତି ଘରେ ମିକ୍ସ ତରକାରୀ ବନାଉଛନ୍ତି ନା, ଯେମିତି ଆଳୁ ସାଇଜ୍ କରୁଛନ୍ତି ସେମିତି କାଟିଦେବେ। ଗୋଟେ କ୍ୟାପ୍ସିକମ୍କୁ ବଡ଼ ବଡ଼ ସାଇଜ୍ର କାଟିଛି। କ୍ୟାପ୍ସିକମ୍ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ, ତରକାରୀ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ବାସ୍ନା ବି ବହୁତ ବଢ଼ିଆ ହେବ। ମୁଁ ଏଠି କ୍ୟାପ୍ସିକମ୍ ଗୋଟେ କାଟି ଦେଇଥିଲି। ତା ଦେହରେ ଚାଲନ୍ତୁ, ଏଠି ଗୋଟେ ବଡ଼ ପିଆଜ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ତା ଦେହରେ ଆମେ ଅଦା ଆଉ ରସୁଣର ମୁଁ ତାକୁ କ'ଣ କରିଛି ନା ପେଷ୍ଟ ନ କରି ଟିକେ ଛେଚି ଦେଇଥିଲି, କାରଣ ଛେଚା ମସଲା ଏ ତରକାରୀ ଦେଲେ ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଟମାଟୋ ଦେଖନ୍ତୁ, 2ଟା ଟମାଟୋକୁ ତାକୁ ଏଠି ପେଷ୍ଟ ବନେଇ ଦେଇଥିଲି। ତାପରେ ଚାଲନ୍ତୁ ଆମେ କୁକିଂ ପ୍ରୋସେସ୍କୁ ଯିବା। ମୁଁ ଏଠି ପ୍ୟାନ୍ ବସେଇଥିଲି। ପ୍ୟାନ୍ରେ ଆପଣ ତରକାରୀ ଯଦି କରିବେ ନା, ନିଶ୍ଚୟ ଏ ତରକାରୀଟି ସୋରିଷ ତେଲରେ ହିଁ କରନ୍ତୁ, କାରଣ ସୋରିଷ ତେଲରେ କଲେ ତରକାରୀଟା ଖାଇବା ପାଇଁକା ସ୍ୱାଦିଷ୍ଟ ଲାଗିବ। ମୁଁ ଏଠି 2 ଚାମଚ ସୋରିଷ ତେଲ ପକାଇଛି। ପକାଇ ସାରିଲା ପରେ ଆଳୁ ଯେଉଁ ଆମେ କାଟିକି ରଖିଥିଲେ ଧୋଇ ଧାଇକି, ସେ ଆଳୁକୁ ଆଗ ପକାଇକି ତାକୁ ଭଲ ଭାବରେ ଆଳୁକୁ ଆଗ ଭାଜିଦେବା। ଆଳୁଟା ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ କ'ଣ କରିବେ ନା ଭାଜିଦେବେ। ମୁଁ ଏଠି ଆଳୁ ଦେଖନ୍ତୁ ଟିକେ କଲର୍ ଆମର ଚେଞ୍ଜ ହେଇଗଲା ପରେ ଆମେ ଆଳୁକୁ କ'ଣ କରିବା, କାଢ଼ିଦେବା। ଆଉ ନିଶ୍ଚୟ ସୋରିଷ ତେଲରେ ହିଁ ଏ ତରକାରୀଟି କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଦେଖନ୍ତୁ ଆଳୁଟା ଭାଜି ହେଇଗଲା ପରେ ମୁଁ ଏଠି ଆଉ 2-3 ଚାମଚ ଖଣ୍ଡେ ସୋରିଷ ତେଲ ପକାଉଛି। ତେଲଟା ଆମର ଦେଖନ୍ତୁ ତାତିଗଲାଣି। ତା ଦେହରେ ଆମେ ଯେଉଁ ଅଦା ଆଉ ରସୁଣର ଯେଉଁ ଛେଚିଥିଲେ, ସେ ଅଦା ରସୁଣର ଛେଚା ଆପଣ ପକାଇବେ। ପିଆଜ ଆପଣ ଯଦି ନ ପକାଇକି ଯଦି ଅଦା ରସୁଣ ଯେକୌଣସି ଆପଣ ତରକାରୀ କରୁଛନ୍ତି, ଯଦି ଅଦା ରସୁଣର ଛେଚା ହେଉ କିମ୍ବା ପେଷ୍ଟ ଆପଣ ଯଦି ଆଗ ପକାଇକି ତରକାରୀ ପଛରେ ପିଆଜ ପକାଇକି କରୁଛନ୍ତି, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ଅଦା ରସୁଣ କ'ଣ କରୁଛି ନା ଆଗ ତେଲରେ ପକାଇଦେଲି। ସେ ଟିକେ ଭଲ ଭାବରେ ଭାଜି ହେଇଯିବା ଦରକାର, ମାନେ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆପଣ ତାପରେ ହିଁ ଯାଇ ପିଆଜ ପକାଇବେ। ମୁଁ ଏଠି ଦେଖନ୍ତୁ ଅଦା ରସୁଣ ଯେମିତି ଭାଜି ହେଇଗଲା, କଲର୍ ଚେଞ୍ଜ ହେଲା ପରେ ମୁଁ ପିଆଜ ପକାଉଛି। ପିଆଜଟା ଦେଖନ୍ତୁ ଆମର ପୁରା ଭାଜି ହେଇଗଲାଣି। ପିଆଜଟା ଭାଜି ହେଇଗଲା ପରେ ଆମେ ଟମାଟର ଯେଉଁ ପେଷ୍ଟ ବନେଇଥିଲେ, ସେ ଟମାଟରକୁ ପେଷ୍ଟକୁ ଆମେ ପକାଇବା। ଟମାଟର ପେଷ୍ଟକୁ ତାକୁ କ'ଣ କରିବା, ଟିକେ ଆମେ ଭାଜିଦେବା ତା ଦେହରେ। ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ମସଲା ଚାଲନ୍ତୁ ପକାଇବା। ମୁଁ ଏଠି ଯେଉଁ ମାନେ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ପକାଇଛି, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଲଙ୍କା ଅଧ ଚାମଚ ପକାଇଛି। ଆପଣ ରାଗ ଯଦି ଖାଉଥିବେ, ଏଠି ଆପଣ କମ୍ ବେଶୀ ଏଠି କରିପାରିବେ। ମୁଁ ଏଠି ମସଲା ସବୁ ଗୁଣ୍ଡ ମସଲାକୁ ପକାଇ ସାରିଲା ପରେ ତାକୁ କ'ଣ କରିବା ନା ଭଲ ଭାବରେ ତାକୁ ମସଲାକୁ ସେ ଯେଉଁ ଟମାଟୋ ଦେହରେ ଭଲ ଭାବରେ ଆମେ ମିଶାଇଦେବା। ମୁଁ ଏଠି କ'ଣ କରୁଛି ନା ମସଲାଟା ଯେହେତୁ ଟିକେ ଶୁଖା ହେଇଯାଇଛି, ତା ଦେହରେ ଅଳ୍ପ କିଛି ଆମେ ପାଣି ଦେବା। ତାକୁ ପାଣି ଦେହରେ କ'ଣ କରିବା, ସେ ମସଲା ଦେହରେ ଭଲ ଭାବରେ ତାକୁ ଗୋଳେଇ ଦେବା। ଚାଲନ୍ତୁ, ମସଲାଟା ଟିକିଏ ଆମର କଷି ହେଇଗଲା ପରେ ଆମେ ଆଳୁ ଯେଉଁ ଭାଜିକି ରଖିଥିଲେ ନା, ଆଳୁଟା ଆମେ ଭାଜିଥିଲେ, ଯେହେତୁ କଞ୍ଚା ଆଳୁ, ତେଣୁକରି ମସଲା ଦେହରେ ଆମେ ପକାଇଦେଲେ କ'ଣ ହେବ ନା ସେ ମସଲା ଆଉ ଆଳୁ ଏକାବେଳେ କଷି ହେଇଯିବ। ମସଲା କଷି ହେଇଯିବ, ଆଳୁ ବି ତା ଦେହରେ ମାନେ 50-60% ଖଣ୍ଡେ ସିଝି ବି ଯିବ। ମୁଁ ସେଥିପାଇଁ ଆଳୁକୁ ଆଗ ପକାଇ ଦେଉଛି, କାରଣ ଏକାବେଳେ ଆଳୁ ମସଲା ଏକା ସାଙ୍ଗରେ କଷି ହେଇଯିବ। ଆମର ଦେଖନ୍ତୁ ମସଲା ଆମର ଯେତେବେଳେ ଆଳୁ ମସଲା ଯେତେବେଳେ କଷି ହେଇଯିବ ଭଲ ଭାବରେ, ଆମେ ତା ଦେହରେ କ୍ୟାପ୍ସିକମ୍ ଯେଉଁ କାଟିକି ଆମେ ରଖିଥିଲେ, ସେ କ୍ୟାପ୍ସିକମ୍କୁ ଆମେ କାଟିକି ପକାଇବା। ଚାଲନ୍ତୁ, ଆମର ମସଲା ଦେଖନ୍ତୁ କେତେ ବଢ଼ିଆ ଶୁଖା ଶୁଖା ହେଇଗଲାଣି। ତାର ଯେଉଁ କ୍ୟାପ୍ସିକମ୍ ରଖିଥିଲେ, ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ଆମେ ବିଲକୁଲ ଭାଜିବେନି, କାରଣ ଏମିତି ଶୁଖା ମସଲା ଦେହରେ କ୍ୟାପ୍ସିକମ୍ ଆଉ ମଟରକୁ ପକାଇକି ତାକୁ ଭଲ ଭାବରେ କ'ଣ କରିବେ ନା ଲୋ ଫ୍ଲେମ୍ରେ ଭଲ ଭାବରେ ସେ ଆଳୁ ଆଉ ମସଲା ଦେହରେ ମଟରକୁ କ୍ୟାପ୍ସିକମ୍କୁ ମିଶାଇକି ତାକୁ ଭଲ ଭାବରେ କ'ଣ କରିବେ, କଷିଦେବେ। ଦେଖନ୍ତୁ ତାକୁ ଭଲ ଭାବରେ କଷି ଦେଉଛି। ନିଶ୍ଚୟ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚୟ ଘରେ କରିକି ଖାଆନ୍ତୁ। ପିଲା ହୁଅନ୍ତୁ ବଡ଼, ସମସ୍ତେ ବହୁତ ହି ଖୁସିରେ ଖାଇବେ। ଭାତ ହଉ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ଏଠି କିଛି କସ୍ତୁରୀ ମେଥିକି ଆଡ଼୍ କରୁଛି। କସ୍ତୁରୀ ମେଥି ପକାଇକି ତାକୁ ଯଦି ଅଛି ଆପଣ ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। କେବଳ ଜଷ୍ଟ ବାସ୍ନା ହେବ, ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ମୁଁ ସେଥିପାଇଁ ମାନେ କିଛି ପକାଇ ଦେଉଛି କସ୍ତୁରୀ ମେଥି ପତ୍ରକୁ। ତାକୁ ଭଲ ଭାବରେ ତାକୁ ମିଶାଇ ଦେବା ସେ ମସଲା ଦେହରେ। ଆମର ଦେଖନ୍ତୁ ମସଲା କେତେ ବଢ଼ିଆ ଭାବରେ କଷି ହେଇଯାଇଛି। ଆମେ ତା ଦେହରେ ଚାଲନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ କ୍ୱାଣ୍ଟିଟିକୁ ଚାହିଁକି ପାଣି ଦେବେ। ଆମେ କାରଣ ଆ ଦେହରେ ବେଶୀ ପାଣି ଦେବ, ମାନେ ବେଶୀ ପାଣିଆ ହେଲେ ଭଲ ଲାଗିବନି କି ବେଶୀ ଶୁଖିଲା ହେଲେ ଭଲ ଲାଗିବନି। ଅଳ୍ପ ଟିକେ ଜୁକୁ ଜୁକୁ ହେଇଥିବ, ଭଲ ଲାଗିବ ଖାଇବା ପାଇଁକା।
ମୁଁ ଏଠି ଦେଖନ୍ତୁ, ପାଣି ପକାଇଦେଲା ପରେ ତାକୁ କ'ଣ କରିବା, ଭଲ ଭାବରେ ସବୁ ମିଶାଇଦେବା। ଆମର ଟିକିଏ ଫୁଟିଲା ପରେ ଏଠି ଆମର ତ ରେଡ଼ି ହେଇଗଲା। ଦେଖନ୍ତୁ, ଆମ ତରକାରୀ 5-7 ମିନିଟ୍ ପରେ ଆମର ତରକାରୀ ଦେଖନ୍ତୁ ବଢ଼ିଆ ମାନେ ହେଇଯାଇଛି। ଆଳୁ ବି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଆଉ ମଟର ତ ବହୁତ ହି ସଫ୍ଟ, 2-3 ମାନେ ବାମ୍ଫରେ ହିଁ ସେ ସିଝିଯିବ। ତା ଦେହରେ କିଛି ଧନିଆ ପତ୍ରକୁ ପକାଇବା। ନିଶ୍ଚୟ ଧନିଆ ପତ୍ର ଏବେ ମିଳୁଛି, ମାନେ ତରକାରୀ ନିଶ୍ଚୟ ପକାନ୍ତୁ। ଆଉ ଗୋଟେ ଚାମଚ ଆମେ ଓହ୍ଲେଇଲା ବେଳକୁ ଗୋଟେ ଚାମଚ ଗରମ ମସଲା ଆମେ ପକାଇବା। ଗରମ ମସଲା ପକାଇ ତାକୁ କ'ଣ କରିବା, ଟିକେ ଏପଟ ସେପଟ କରିକି ଟିକେ ଘାଣ୍ଟି ଦେବା ତରକାରୀଟାକୁ। ଆମର ତରକାରୀ ଦେଖନ୍ତୁ କେତେ ଝୋଳ ବି କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ବାସ୍ନା ବି, କାରଣ ବାସ୍ନା ତରକାରୀ ବହୁତ ବଢ଼ିଆ ଲାଗୁଛି, ବାସ୍ନା ହେଉଛି। ତରକାରୀଟା ଖାଇବାକୁ ମଧ୍ୟ ନା ସେତିକି ଟେଷ୍ଟ ଆଉ ସ୍ୱାଦିଷ୍ଟ। ନିଶ୍ଚୟ ଆପଣ ଦେଖିପାରିବେ, କରିକି ଖାଇଲେ ଜାଣିବେ କେତେ ବଢ଼ିଆ ହେଇଛି। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ମୁଁ ଏଠି ଦେଖନ୍ତୁ, ମାନେ ତରକାରୀଟା ଆମର ଥଣ୍ଡା ହେଇଗଲା ପରେ ମୁଁ ଏଠି ମାନେ ଗୋଟେ ବାଉଲକୁ କାଢ଼ିକି ତରକାରୀଟା ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।